ତେଲଗା ସମାଜର ଗୋଟେ କୋଠଘର ଭିତ୍ତିପ୍ରସ୍ତର ପାଇଁ ଆମେ ଆସିଥିଲେ ଆଜି, ତାର ପୂଜନ ହେଲା ଆଜି। ପରବର୍ତ୍ତୀ ସମୟରେ ଏ ଜାଗା ଚିହ୍ନଟ କରାହେଇଛି ଅଛି। ଏ ଜାଗାରେ ଏଇଠି ତେଲଗା ସମାଜ ପାଇଁ ଗୋଟେ ଘର ନିର୍ମାଣ କଲେ ସେମାନଙ୍କର ଯାହା ମିଟିଂ ହେବ ବା ସାମାଜିକ ସ୍ତରରେ ଯଦି ଅନ୍ୟମାନେ ବି ଚାହିଁବେ, ତାକୁ ଯଦି ଏମାନେ ପରମିସନ୍ ଦେଲେ ତାର ବ୍ୟବହାର ବି ହେଇପାରିବ ସେ ଅନୁସାରେ। ଆଉ ତାପରେ ଆମେ ଯିବା, ଟିକେ ନାମ କୀର୍ତ୍ତନ ହେଉଛି ସେଇଠି, ବାସ୍ ଠାକୁରଙ୍କ ଦର୍ଶନ କରିକି ଆଶୀର୍ବାଦ ନେଇକି ପୁଣି ଆଉ। ଏବଂ ଯେତେବେଳେ କହୁ ଯେ ଗୁଆପାନ ତୋର, ମାସକ ଯାକ ଧର୍ମ ମୋର, ଏବେ ସାମାଜିକ ଜୀବନରେ ଆସିବା ପରେ ଯାହା ଧର୍ମ, ଯାହା ସଞ୍ଚୟ ଅଛି, ସେ ସବୁ ସମାଜ କଲ୍ୟାଣରେ, ଲୋକ କଲ୍ୟାଣରେ ଲାଗୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା।
ସୁହ ସଦା ଶୋଭିତಂ ଭୂମିଦେବ ସମାୟତଃ ପରಂ ବ୍ରହ୍ମା ଜଗଦୀଶ୍ୱରାୟ ନାରାୟଣ ନମସ୍ତେ ସଦା ଶୋଭିତಂ ନାରାୟଣ ପୁନଶ୍ଚ ଶିଳାନ୍ୟାସାୟ ସଦା ଶୋଭିତಂ ନାରାୟଣ ନମସ୍ତେ। ଗୃହୀतं परं ବ୍ରହ୍ମ ଜଗଦୀଶ୍ୱରः ନାରାୟଣ ନମସ୍ତେ। ଓମ୍ ଶିଳାନ୍ୟାସାୟ ସବନ୍ତୁ ନଃ ଉମା ଭୂମି ଭୂମିଶ୍ଚେ ସଦା ଶୋଭିତಂ ପରಂ ବ୍ରହ୍ମ ନାରାୟଣ ନମସ୍ତେ।
ସିଧା ମାଟି ପକେଇଦିଅ, ପାଣି ଟିକେ କିଣିଲେ ବୋଟଲ, କିଣିଲେ ବୋଟଲ ଅଛି, ପାଣି ଟିକେ ପକେଇଦେବେ।
ସଦାମହି ନାରାୟଣ ନମସ୍ତେ। ରାମଚନ୍ଦ୍ରः ସୀତାଦେବୀ ଲକ୍ଷ୍ମଣ ଦେବାୟ ସଦାଶୋଭିତಂ ଅର୍ଘ ପୁଷ୍ପାଣି ବସ୍ତେ ସଦା ନମଃ। ଅର୍ଘ୍ୟ ଅର୍ଘ୍ୟ ଅର୍ଘ୍ୟୋସ୍ତଃ ସଦାମହି ନାରାୟଣ ନମସ୍ତେ। ସେତିକି ସେ ଅର୍ଘ୍ୟో ଦେବः ସଦାମହି ନାରାୟଣ ନମସ୍ତେ। ସିଦ୍ଧାନ୍ତ ଦେବ ଶ୍ରମ ଅଦ୍ୟୋ ମୟାନଃ ଭବନ୍ତୁ ନଃ ନାରାୟଣ ନମସ୍ତେ ସଦା ନମଃ। ନାରାୟଣ ନମସ୍ତେ। ଏତत् ବିଷ୍ଣୁः ସ୍ୱରୂପେଣ ସଦାମହି ନାରାୟଣ ନମସ୍ତେ। ସର୍ବସ୍ୱ ଶୋଭିतं ପରಂ ବ୍ରହ୍ମାୟ ଜଗଦୀଶ୍ୱରାୟ ନାରାୟଣ ନମସ୍ତେ ସଦା ନମଃ।
ଦକ୍ଷିଣା।